ୟାର ଭିଉଟା ନେବା କଥା, ମାନେ ଯେଉଁ ଚଢ଼ିବା ଓହ୍ଲେଇବା ସବୁ ଜିନିଷ ଦିନ ବେଳାରେ ନେବ, ମଜା ଲାଗିଥାନ୍ତା। ମାନେ ଆଜି ଆକ୍ଚୁଆଲି କ'ଣ କି ଆମେ ସେପଟେ କରିଦେଇଥାନ୍ତା ରୋଷେଇଟା। ସକାଳୁ ଏବେ ବାଜିଲାଣି ପାଖାପାଖି 8:30। ନିଦ ଭାଙ୍ଗିଲା, ଉଠା ହେଲା, ଟେଣ୍ଟ ବି ବନ୍ଧା ହେଇଗଲା, ସରିଲା। ଦେଓମାଳିରୁ ଗୋଟେ ବାହାରିକି ଆମେ ହୋଟେଲ ଏখাନେ ଯିବୁ, ହୋଟେଲରୁ ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ରେଡ଼ି ହେଇଗଲାଣି, ଏବେ ଖିଆ ହବ। ଡାଇରେକ୍ଟ ବନଫାୟାର ଟିକେ ଗରମ ବଡି ହେଇକି ଭିତରେ ପଶା ହବ।
ଆସ ଟିକେ ଏଠି, କଣ କରିବୁ ମୁଁ? ଚିକେନଟା କାଇଁ?
ଟେଣ୍ଟ ପୁରା ଅଲଗା ପ୍ରକାର ହେଇଛି।
ରାତି ଆସିକି ବାଜିଗଲାଣି 12:30। ଆମର ଚାଲିଛି ଏବେ ରୋଷେଇର କାର୍ଯ୍ୟକ୍ରମ, ସରିନାହିଁ, ଆହୁରି ଅଧା କାମ ହେଇଛି, ଅଧା କାମ ଆହୁରି ବାକି ଅଛି। କିନ୍ତୁ ଟେଣ୍ଟ ବନ୍ଧା ପୁରା ସରିଯାଇଛି। ଟେଣ୍ଟଟା ବହୁତ ସୁନ୍ଦର ଭାବରେ ବି ବନ୍ଧା ହେଇଛି। ଏଠି ବନ୍ ଫାୟାର ଚାଲିଛି। ଟେଣ୍ଟ ଭିତରେ ବି କିଛି ଜଣ ପଶିଗଲେଣି। ଟିକେ ଚେନ୍ଟା ଖୋଲିଲୁ। ଜୋତାଟା ଖୋଲିଦିଅ, ଜୋତାଟା ଖୋଲିଦିଅ। ନା, ହେଇଯିବ।
ଭାଇ ଆସ।
ହଁ, ଆସୁଛି ବା। ମିକି ଆସି ସବୁଠୁ ଭଲ ଭଲ ଜାଗାରେ ଆଗେ ରେଡ଼ି ହେଇଯିବ।
ଏଟା ଗଦି ପୁରା, ଏଟା ଗଦିଟା ପୁରା।
ହଁ।
ରେଡି ପୁରା।
ବଢ଼ିଆ। ଭିତରେ ଶୁଆ ହେଇଛି ଏଖିଣା। ଅଧା ଅଧି ରୋଷେଇ ହେଇଛି, ଟିକେ ଅଧଘଣ୍ଟା ଗଡ଼ପଡ଼ ହେଇକି ଯିବା ଖାଇବାକୁ। ହଁ, ଏଇଟା ସବୁଠୁ ବଡ଼ ମାଉଣ୍ଟେନ୍ କେତେ ମାନେ ଗାଡ଼ିରେ ଆଇଲା ବେଳକୁ ଭାଇ କୌଣସି ସିଷ୍ଟମ୍ ନା। ଦିନ ବେଳାରେ ୟାର ଭିଉଟା ନେବା କଥା, ମାନେ ଯେଉଁ ଚଢ଼ିବା ଓହ୍ଲେଇବା ସବୁ ଜିନିଷ ଦିନ ବେଳାରେ ନେବ, ମଜା ଲାଗିଥାନ୍ତା। ମାନେ ଆଜି ଆକ୍ଚୁଆଲି କ'ଣ କି ଆମେ ସେପଟେ କରିଦେଇଥାନ୍ତା ରୋଷେଇଟା, କାଲିକି ଆସିଥାନ୍ତା ଦିନ 3ଟା 4ଟା ଏଇଠି ବାହାରି ପଳେଇ ଆସିଥାନ୍ତା।
ସକାଳ ଭିଉଟା ଏଠି ସବୁ।
ମର୍ଣ୍ଣିଂ ଭିଉଟା ମସ୍ତ, ପୁରା ବାଦଲ ପୁରା ସବୁ
ଆଇଲା।
ଚିରିବ ଚିରିବ।
ଭାଇ।
शाबाश बेटा, बहुत बढ़िया।
ଆଉ ମଦ ଫଦ ଦରକାର ନାହିଁ, କି ଯୋଉ ଶାନ୍ତି। ଓହୋ, ଭାଇ ଅଲଗା ଖାଲି କମଳା ଆସିବନି, ମାନେ ଶହେ ଶହେରେ ନିଦ।
ଅଛି କମଳ, ଅଛି। କମଳ ପୁରା ଗାଡ଼ିରେ ଅଛି।
ସିଏ ନୁହଁ, କମଳା ହେଇଛି ପୁରା ଗାଡ଼ିରେ ଅଛି। ତାପରେ କମଳ ସବୁ ଥୁଆ ହେଇଛି।
କମଳ ଅଛି ବା, ମୁଁ ବି ଆଣିଛି ମୋର କମଳଟା।
ସିଏ କମଳ କାମ।
ବସ ପଡ଼, ବନ୍ଦ କରିଦେ, ବସ ପଡ଼।
ମତେ କିଏ ଗୋଟେ କହିଲା, ବାବୁ କହୁଥିଲେ ଯେ ଆଉ କଣ କଙ୍କଡ଼ା ବିଛା ପଶିଛି ବୋଲି।
ୟା ଭିତରେ କିଛି ପଶିବେନି, ୟା ଭିତରେ କିଛି ପଶିବେନି।
12 ଜଣ
ହଁ, ବଢିଆ।
12 ଜଣ, 24 ଜଣ।
କି ଶାନ୍ତି ଲାଗୁଛି ୟା ଭିତରେ ଭାଇ, ବାହାରିବାକୁ।
ଆଇଲା, ଆଇଲୁ ଟିକେ ଆ ଭିତରୁ ଆ। ଆଇଲୁ।
ମଟନ ହେଇଗଲା, ଖାଇବା।
ଆଇଲୁ। ସକାଳୁ କର।
କି ଘୁଙ୍ଗୁଡ଼ି ମରା ହଉଥିଲା ଭାଇ, ନିଦ ଭାଙ୍ଗିଲା, ମୁଁ ଉଠି ପଳେଇଲି। ମତେ କହିଲେ କାହିଁ ଉଠି ପଳେଇଲ?
ଉଠିକି ପଳେଇଲେ, କହିଲେ ମୁଁ ଆଉ ଯିବିନି ତା ଭିତରକୁ, ବାହାରେ ଥଣ୍ଡା ହେଲା, କହିଲେ ନା, ମୁଁ ଆଉ ବସ ଭିତରକୁ ପଳେଇଲି।
ଏ ଭିତରଟା ବଢିଆ ଗରମ ଲାଗିଲା।
ଯେତିକି ଟାଇମ୍ ଏବେ ଶୋଇଲିନି ଆସିକି ଶାନ୍ତି ଲାଗିଲା। ଶୁଭେନ୍ଦୁଟା ଶୁଆଇ ଦେଇନି ସକାଳୁ, ରାତିରେ କୁଆଡ଼େ ଗଲା ବୁଲିକି ଆସିଲା। ବେଡସିଟ୍ ରିଙ୍କୁ ଯୋଉଟା ଆଣିଛି, ଏଇ ଗୋଟିଏ ପିଲା ଆଉ ପତଳା।
କ୍ରେଟା ଗାଡ଼ି ଲାଗିନି, ସିଆଡ଼େ ରାତିରେ ଯାଇଥିଲା ବା, ସେ କ୍ରେଟା ଗାଡ଼ି ଲାଗିଛି।
କେତେବେଳେ ଯାଇଥିଲା ବେ? କେତେବେଳେ ଯାଇଥିଲା? କଣ କରୁଥିଲା, କଣ କରୁଥିଲା?
ଗଲା, ଏଇଠି ଆସିଲା।
ମାନେ ତୁ ଶୋଇପଡ଼ିଲା ପରେ?
କିଏ?
ଶୋଇଲା ପରେ ଶୁଭେନ୍ଦୁ।
ଶୋଇଲା ପରେ ବାହାରକୁ ଗଲା କୁଆଡ଼େ ବୁଲିବାକୁ।
ହଁ।
ଆସିକି ପଡୁଛି, ପଡ଼ିଲା ପରେ ବେଡସିଟ୍ ଭିଡୁଛି, ମୁଁ ଶୋଇଛି, ପାଇଲାନି କିଛି। ଆନନ୍ଦ ମୋର ବେଡସିଟ୍ ଭିଡ଼ିଲା, ଆନନ୍ଦ ଦେଇ ଭିତରେ।
ତ କାଲି ରାତିଟା ପୁରା ଆମର କଟିଲା ଦେଓମାଳି ପାହାଡ଼ ଉପରେ। ସକାଳୁ ଏବେ ବାଜିଲାଣି ପାଖାପାଖି 8:30। ନିଦ ଭାଙ୍ଗିଲା, ଉଠା ହେଲା, ଟେଣ୍ଟ ବି ଭଙ୍ଗା ହେଇଗଲା। ଟେଣ୍ଟ ଥିଲା ଆମର ଘର। ତ ଘର ଭିତରେ ଶାନ୍ତିରେ ଯାହା ହଉ, ମାନେ ଲେଟ୍ ହେଲା ପଛେ କିନ୍ତୁ ଶୁଆ ହେଲା 3ଟା ରାତି, 2:30 3ଟା ବେଳକୁ ଶୁଆ ହେଲା, 8ଟା 8:30 ବେଳକୁ ଉଠା ହେଲା। ଆଉ ପୁରା ସକାଳୁ ଉଠିଲା ବେଳକୁ ପୁରା ମାହୋଲ ପୁରା ଅଲଗା ପ୍ରକାର, ଭ୍ୟୁଜ୍ ପୁରା ଅଲଗା ପ୍ରକାର।
ଟେଣ୍ଟ ଭିତରେ ବି ଭାଇ ନିଦ ଭଲ ହେଲା।
ହଁ, ଦେଓମାଳିର ଭ୍ୟୁଜ୍ ପୁରା ଅଲଗା ପ୍ରକାର ଲେବୁଲର ଅଛି।
ସବୁ ପ୍ୟାକିଂ କଲଣି? ଏ ସବୁ ପ୍ୟାକିଂ କରିଦେଇଛନ୍ତି। ଏଇ କାଳିଆ, ତାକୁ ଥୁଆ ହେଇଥିଲା ସବୁ, ପଳେଇଲା ପରେ ଛାଡ଼ିଲ।
ଏଇଠି ନା, ଯୋଉଟା ଫଟୋ ଡେଷ୍ଟିନେସନଟା କୋଉଟା?
ଶୁଣ, ଦି ବେଳା କରିଦିଅ।
ଏଇଠି ଭଲ ଲାଗିବ।
ନାଇଁ, ଏଇ ପଟେ ଯିବ ନା?
ନାଇଁ, ଆମେ ସେପଟେ ଯିବା।
ସେଟା ପୁରା ସିଧା। ତ ଏବେ ଦେଓମାଳିର ଟ୍ରିପ୍ ସରିଲା। ଦେଓମାଳିରୁ ଗୋଟେ ବାହାରିକି ଆମେ ହୋଟେଲ ଏখাନେ ଯିବୁ। ହୋଟେଲରୁ ଫ୍ରେଶ୍ ଫ୍ରେଶ୍ ହେଇକି ଯିବାର ଅଛି। କ'ଣ ସେ ଜାଗାଟା ନା, ଡୁଡୁମା, ରାନୀ ଡୁଡୁମା, ମାଛକୁଣ୍ଡ। ତ ସେଇଟା ବି ସେମିତି ଦୁଇଟା ଗୋଟେ ଭଲ, ବହୁତ ଭଲ ପ୍ଲେସ୍ ଅଛି, ବାଲଦା କେଭ୍। କୁପନ ହେରିକା ପଛରେ ଅଛନ୍ତି। ଆମେ ଏଠି ଶୁଭେନ୍ଦୁ, ବବ ସବୁ ମିଶିକି ସବୁ ଯାଉଛୁ। ଟାଇମ୍ ସେ 9ଟା ପରେ ଦେଓମାଳିର ଭ୍ୟୁ ପୁରା ଅଲଗା ପ୍ରକାର ଲେବୁଲର ଲାଗୁଛି। ନାଇଁ ମ, ସାଉଣ୍ଡ ଗୋଟେ ଚେଞ୍ଜ ହେଇଯାଇଛି।
ଚାଲ ଗାଡ଼ିରେ ଓହ୍ଲେଇକି।
ଆମେ ଯିବା ଚାଲ, ମିକି ତ ଚଳିବ ତାର ସେ।
କିଏ ପିଇବନି?
ଭାଇ, ଚାରିଟା ଇଏ, ଗୋଟେ ବ୍ଲାକ୍ କଫି।
ପାଞ୍ଚଟା, ପାଞ୍ଚଟା, ଛଅଟା, ଛଅଟା।
ଦିଟା ପିଇବିନି। ମୁଁ ପିଇନି।
ଆମେ ଦିନକୁ ଚାରିଥର ଯାଉଛେ, ମାନେ ଦୁଇଥର ପୁରୀ ଯାଉଛେ, ଆସୁଛେ, ଖାଲି ଗାଧେଇକି ଆସିବି। କାମ ହେଉଛି ଭୁବନେଶ୍ୱର, କିନ୍ତୁ ଯାଉଛି ପୁରୀ।
ଆଉ ବ୍ୟାଗ୍ ଫ୍ୟାଗ୍ ନହେଲେ ରାତିରେ ତ ଏଇଠି ରହିବା।
ଆଉ କଫି ପିଇବୁଟି?
ଦେଖା ପଡ ନା, ବହୁତ ଭଲ ପିଲାଟା।
ହଁ।
ଆମ ଘରେ ବି ବାଲେଶ୍ୱର।
ହଁ, ଏପଟେ କ'ଣ କେମିତି?
ବାବା ମମି ସର୍ଭିସ୍ କରିଥିଲେ ତ ହେଇକି ଗଲା ଆଉ।
ଠିକ୍ ଅଛି ତାହେଲେ।
ଆଜ୍ଞା, ମିଶିବା।
ଦେଖା ହବ। Thank you so much. ସକାଳୁ ହୋଟେଲରେ ଫେର ଆସିକି ପହଞ୍ଚିଲୁଣି। ମାନେ ଆମେ ଯେଉଁ ଜାଗାରୁ ଆସୁଛୁ, ମାନେ ହୋଟେଲଟା ସେଇଠୁ ପାଖାପାଖି 17 କିଲୋମିଟର ହେଇଯିବ। ମାନେ ଡେଲି ପୁରୀରୁ ଆମେ କହିବାକୁ ଗଲେ ଭୁବନେଶ୍ୱରରୁ ପୁରୀ ଯାଉଛୁ ଡେଲି ଗାଧୋଇବା ପାଇଁ, ସେଇ ହିସାବରେ ହେଇଯାଉଛି। 17 କିଲୋମିଟର ଖାଲି ଆସୁଛୁ, ଗାଧେଇକି ଫେର ଯାଉଛୁ, ଫେର ସନ୍ଧ୍ୟା ଖାଇବା ପାଇଁ 17 କିଲୋମିଟର ଆସୁଛୁ, ଫେର ଯାଉଛୁ, ଫେର ଶୋଇବା ପାଇଁ 17 କିଲୋମିଟର ଆସୁଛୁ, ଫେର ଯାଉଛୁ, ଏମିତି ଚାଲିଛି ପାଲା। ଆଉ